ଯେ ଖଣିରେ ଯେଉଁ ନିଷ୍ପେଷିତ ହେଉଛନ୍ତି ଶ୍ରମିକମାନେ, ତାହାକୁ ଆମେ କିଛି ବିରୋଧ କରୁଥିଲୁ, କିନ୍ତୁ ଆମ କଥା କେହି ଶୁଣୁନଥିଲେ। ଯେତେବେଳେ ଜାତୀୟ ସ୍ତରରେ ଆମେ ଜାଣିଲୁ ଯେ ଏମିତି ଆମର ଗୋଟେ କୋଲ୍ ଆଣ୍ଡ ମାଇନ୍ସର ଗୋଟେ ଫେଡେରେସନ୍ ଅଛି, ୱାର୍କର୍ସ ଫେଡେରେସନ୍ ଅଛି, ତ ଆମେ ନିଜକୁ ପ୍ରସ୍ତୁତ କଲୁ ଆମେ ସେଇ ସଂଗଠନ ସହିତ କେମିତି କାର୍ଯ୍ୟକ୍ରମ କରିବୁ।
डॉक्टर विश्वप्रिय रायचौधरी, भारतीय जनता मजदूर सेल का ऑल इंडिया चेयरमैन हूँ और भाजपा का भी लीडर हूँ।
क्या बोलेंगे, आज फेडरेशन का उड़ीसा स्टेट का मीटिंग चल रहा है, उसको नया दायित्व दे देंगे सुशांत भाई को, क्या आगे वर्कर का प्रॉब्लम जो है वो फेस करेंगे?
भारतीय जनता मजदूर सेल देश भर में 2900 स्टेट में ज़्यादातर अनस्किल, ज़्यादातर जो अनऑर्गेनाइज सेक्टर में काम करने वाला मजदूर है और ऑर्गेनाइज सेक्टर में काम करने वाला मजदूर है, मजदूर का हितों में काम करते हैं। हमारा नारा है, देश के लिए करेंगे काम, काम के लिए पूरा काम। ये हमारा नारा है। तो ये जो कोल माइन एंड स्टील का जो फेडरेशन है, जिसका चेयरमैन अर्नब चटर्जी अभी बताया, इस स्टेट का चेयरमैन हम नियुक्त करेंगे। और यहाँ जो जितना माइंस है, कोल हो, आयरन हो, उसमें जो श्रमिक काम करते हैं उसका जो जो मिलना चाहिए उसका हक में जो है सेंट्रल गवर्नमेंट भी दे रहा है, स्टेट गवर्नमेंट भी दे रहा है, लेकिन बीच में कुछ ऐसा आदमी है जो उसको मिलता नहीं। तो वो मिलने के कारण ही आज ये हमारा चेयरमैन नियुक्त करेंगे। और उस चेयरमैन के काम है जो यहाँ का जितना माइंस है, उन माइंसों में जितना श्रमिक है, ये स्किल लेबर हो, अनस्किल लेबर हो, उन लोगों को जितना मुआवजा मिलना चाहिए वो सही ढंग से मिलना, उसका पीएफ मिलना, उसका मिनिमम वेज मिलना, उसका ईएसआई फैसिलिटीज़ मिलना, ये सब मिलने के लिए हम आज यहाँ पहुँचे हैं। और कोल मिनिस्टर साहब का साथ हमारा बातचीत हो गया। कोल मिनिस्टर भी बताया जो कोई भी प्रॉब्लम हो, ये आयरन में भी कोई भी प्रॉब्लम होगा तो उसमें हमारा ये तो डबल इंजन सरकार भी देखेंगे और फिर भी हम सेंट्रल का जो हमारा मिनिस्टर है बात करके उसका सॉर्ट आउट करेंगे।
ମୁଁ ତ ପ୍ରଥମ ମନ୍ଦିରଟିକୁ ସ୍ୱାଗତ କରୁଛି। ନମସ୍କାର, ମୁଁ ଦେବୀ ପ୍ରସାଦ ପାତ୍ର। ମୋ ଘର ଆକ୍ଚୁଆଲି କେଉଁଝରରେ। ମୋ ଚତୁଃପାର୍ଶ୍ୱରେ ଖଣି ସବୁ ଖାଦାନ ଭରି ରହିଛି। ତେଣୁ ମନରେ ଗୋଟେ ମୋର ଏମିତି ଇଚ୍ଛା ଶକ୍ତି ଥିଲା ଯେ ଖଣିରେ ଯେଉଁ ନିଷ୍ପେଷିତ ହେଉଛନ୍ତି ଶ୍ରମିକମାନେ, ତାହାକୁ ଆମେ କିଛି ବିରୋଧ କରୁଥିଲୁ, କିନ୍ତୁ ଆମ କଥା କେହି ଶୁଣୁନଥିଲେ। ଯେତେବେଳେ ଜାତୀୟ ସ୍ତରରେ ଆମେ ଜାଣିଲୁ ଯେ ଏମିତି ଆମର ଗୋଟେ କୋଲ୍ ଆଣ୍ଡ ମାଇନ୍ସର ଗୋଟେ ଫେଡେରେସନ୍ ଅଛି, ୱାର୍କର୍ସ ଫେଡେରେସନ୍ ଅଛି, ତ ଆମେ ନିଜକୁ ପ୍ରସ୍ତୁତ କଲୁ ଆମେ ସେଇ ସଂଗଠନ ସହିତ କେମିତି କାର୍ଯ୍ୟକ୍ରମ କରିବୁ ଏବଂ ଓଡ଼ିଶାର ଜଣକୁ ଆମେ ଦାୟିତ୍ୱ ଦେବା। ସେଥିପାଇଁ ଆଜି ଆମେ ଚୟନ କଲୁ ଶ୍ରୀ ସୁଶାନ୍ତ କୁମାର ମହାନ୍ତିଙ୍କୁ ଓଡ଼ିଶାର ରାଜ୍ୟ ଚେୟାରମ୍ୟାନ୍ ଭାବରେ। ଆଉ ଆଜି ଆମେ ଶପଥ ପାଠ ନେଇଛୁ ଯେ ଓଡ଼ିଶା ଭିତରେ ଯେତିକି ଖଣି ଏବଂ ଖାଦାନ ଯେଉଁ ଅଛି, ସବୁ ଅନସ୍କିଲ୍ ଲେବର ମାନେ ଯେଉଁ କାମ କରୁଛନ୍ତି, ତାଙ୍କର ପ୍ରଥମତଃ ସୁରକ୍ଷା ବ୍ୟବସ୍ଥା ଏବଂ ତାଙ୍କର ଦରମା କେମିତି ବୃଦ୍ଧି ହେବ ଏବଂ ଠିକ୍ ସମୟରେ ଦରମା ପାଇବେ ଏବଂ ତାଙ୍କର ଅନ୍ୟାନ୍ୟ ବହୁତ ଅସୁବିଧା ଯେଉଁଗୁଡ଼ା ଅଛି, ଯେଉଁମାନେ କି ନିଜେ ସେମାନେ କିଛି କରିପାରୁନାହାନ୍ତି, ସରକାରଙ୍କୁ କହିଲେ କିମ୍ବା କମ୍ପାନୀ କହିଲେ ସେମାନେ କିଛି ଶୁଣୁନାହାନ୍ତି, ତାଙ୍କୁ ଆମେ ଆଲୋକପାତ କରିବୁ ଏବଂ ତାଙ୍କୁ ନେଇ ଆଗାମୀ ଦିନରେ ତାଙ୍କୁ ଭଲ ସୁସ୍ଥ ଶ୍ରମିକର ଯେଉଁ ମର୍ଯ୍ୟାଦା ଆମେ ଦେବୁ।
ଅଟଳ ଜୀ।
ଏଇ ଗୋଟେ ହେଉଛି ଆପଣଙ୍କର ବକ୍ତବ୍ୟର ସେ ଚାଲାକି କରୁଛନ୍ତି ସେମାନେ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଥିବେ, ବିଗତ ବର୍ଷର ରାଜନୀତି ଆପଣମାନେ ଦେଖୁଥିବେ, ଅନେକ ଗୁଡ଼ିଏ ଖଣି ଖାଦାନ ରହିଥିଲା, କିନ୍ତୁ ସବୁ ଏକଚାଟିଆ ଭାବରେ ରହିଥିଲା। ଅନେକ ଭାବରେ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଅନେକ ଗୁଡ଼ିଏ ଆପଣଙ୍କର ଖଣି ଖାଦାନକୁ ସେମାନେ ନିଜେ ନିଜ ଅକ୍ତିଆରରେ ରଖିକି ନିୟମ ବାହାରେ ସେମାନେ ଖନନ କରୁଥିଲେ ଏବଂ
ଯୁବପିଢ଼ିକି ମୁଁ ବହୁତ ଖୁସିର ସହ ସମ୍ବର୍ଦ୍ଧନା କରୁଛି ଯେ ଆଗାମୀ ଦିନରେ ଆମେ ସରକାରଙ୍କ ସହିତ ଭଲ ସୁବିଚାର ଆଲୋଚନା କରି ପୂର୍ବ ବିଗତ ସରକାରରେ ଯେଉଁ କାର୍ଯ୍ୟ ହେଉଥିଲା, ଶ୍ରମିକମାନଙ୍କ ପ୍ରତି ନିର୍ଯାତନା, ନିଷ୍ପେଷିତ, ଅବହେଳିତ, ସବୁ ପ୍ରକାର ଯନ୍ତ୍ରଣାର ସମ୍ମୁଖୀନ ହେଉଥିଲେ ଶ୍ରମିକମାନେ, ତାକୁ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ଭାଇଜୀ ଓ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ, ଇଏ ଦୋନୋ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମ ଓଡ଼ିଶାରେ ଆମ ୱିଙ୍ଗ, ଇଏ ବିଜେପି ଗଭର୍ଣ୍ଣମେଣ୍ଟ କା ୱିଙ୍ଗ ଏବଂ ଇଏ awareness programme All India Coal and Mines Workers Federation ହେଇଛି, ଷ୍ଟେଟ୍ରେ ଏଇଟା ଇମ୍ପ୍ଲିମେଣ୍ଟ କରାଗଲା ଯେ ସରକାରଙ୍କ ଅନୁଗତ ନେଇ ଆମେ ଲୋକମାନଙ୍କୁ ଯେଉଁ ଭିଟାମାଟି ଛାଡ଼ିବାକୁ ପଡ଼ୁଛି, ଦାଦନ ଖଟି ଯିବାକୁ ପଡ଼ୁଛି, ତା ଦିଗରେ ଆମେ ନିଶ୍ଚିତ ସଂଘର୍ଷ କରିବୁ।
Workers Federation.